2023 Men's Hockey World Cup Bhubaneswar ଏବଂ ରାଉରକେଲାରେ ହେବ।
ହକି ଇତିହାସରେ ପ୍ରଥମ ଥର ପାଇଁ 2023 ପୁରୁଷ ବିଶ୍ୱକପ୍ ଦୁଇଟି ସହରରେ ଖେଳାଯିବ। ଗୋଟିଏ ଭେନ୍ୟୁ ଭୁବନେଶ୍ୱର ହୋଇଥିବା ବେଳେ ଅନ୍ୟ ଭେନ୍ୟୁ ହେଉଛି ଇସ୍ପାତ ନଗରୀ ରାଉରକେଲା। 2018 ହକି ବିଶ୍ୱକପ୍ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଖେଳାଯାଇଥିଲା। ସେ ଦୃଷ୍ଟିରୁ ଖେଳାଳି, ଟିମ୍ ଅଫିସିଆଲ ଓ ବିଦେଶୀ ଦର୍ଶକଙ୍କ ପାଇଁ ଏଠାରେ ଆବଶ୍ୟକ ସଂଖ୍ୟକ ହୋଟେଲ, ବସ୍ ଓ ଅନ୍ୟାନ୍ୟ ଆନୁଷଙ୍ଗିକ ବ୍ୟବସ୍ଥା ରହିଛି। ତେବେ ରାଉରକେଲାରେ ମ୍ୟାଚ୍ ଆୟୋଜନ ରାଜ୍ୟ ସରକାରଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ହେବ। ନଜର ପକାନ୍ତୁ ରାଉରକେଲାରେ ମ୍ୟାଚ୍ କରାଇବାକୁ କି କି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିପାରେ। ପ୍ରଥମ ଚ୍ୟାଲେଞ୍ଜ ହେବ ଷ୍ଟାଡିୟମ। ଏଠାରେ ରାଜ୍ୟ ସରକାରଙ୍କ ନିଜସ୍ୱ ହକି ଷ୍ଟାଡିୟମ ନାହିଁ। ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର ଯେଉଁ ଷ୍ଟାଡିୟମ ଅଛି, ସେଠି ବିଶ୍ୱକପ୍ ମ୍ୟାଚ୍ ଖେଳି ହେବନି। ତେଣୁ ସରକାର ତାର ନବୀକରଣ କରିବେ ନା ନୂଆ ଷ୍ଟାଡିୟମ କରିବେ, ଏବେ ତାହା ବଡ଼ ପ୍ରଶ୍ନ। ଦ୍ୱିତୀୟ ଚ୍ୟାଲେଞ୍ଜ ହେବ ଖେଳାଳି, ଅଫିସିଆଲ ଓ ଦର୍ଶକଙ୍କ ରହିବା ଲାଗି ହୋଟେଲ ବ୍ୟବସ୍ଥା। କେବଳ ମେଫେୟାରକୁ ଛାଡ଼ିଦେଲେ ଏଠାରେ ଅନ୍ୟ କୌଣସି ତାରକା ହୋଟେଲ ନାହିଁ। ସେ ଦୃଷ୍ଟିରୁ ଖେଳାଳି ଓ ଦର୍ଶକଙ୍କ ପାଇଁ ସ୍ୱତନ୍ତ୍ର ରହିବା ବ୍ୟବସ୍ଥା କରିବାକୁ ପଡ଼ିବ। ସବୁଠୁ ବଡ଼ ଚ୍ୟାଲେଞ୍ଜ ହେବ ଯୋଗାଯୋଗ ବ୍ୟବସ୍ଥା। ଭୁବନେଶ୍ୱର ଓ ରାଉରକେଲା ଭିତରେ ବିମାନ ଚଳାଚଳ କରୁନଥିବା ବେଳେ ବସ୍ରେ ଗଲେ 9 ଘଣ୍ଟା ସମୟ ଲାଗେ। ତେଣୁ ମ୍ୟାଚ୍ କରାଇବାକୁ ହେଲେ ଯାଆସ ବ୍ୟବସ୍ଥା ପ୍ରତି ଧ୍ୟାନ ଦେବାକୁ ହେବ।
2018ରେ ଯେହେତୁ ଆମେ ଅଲରେଡ଼ି ୱାର୍ଲଡ଼ କପ୍ ହକି କରିସାରିଛୁ, ତେଣୁ ଆମ ପାଇଁ ଚ୍ୟାଲେଞ୍ଜ ବେଶୀ ରହିବନି। ଚ୍ୟାଲେଞ୍ଜ ଆମ ପାଇଁ ଏଇଟା ରହିବ ରାଉରକେଲା ପାଇଁ। ଆମର ଇଣ୍ଟରନ୍ୟାସନାଲ୍ ହକି ଫେଡେରେସନ୍ ଯେଉଁଟା ଦରକାର, ଯେଉଁ ଆବଶ୍ୟକତା ଅଛି, ସେ ଆବଶ୍ୟକତାକୁ ପରିପୂର୍ଣ୍ଣ କରିବା ପାଇଁ ଯାହା ଅଛି ସବୁ ରିକ୍ୱାରମେଣ୍ଟ, ସେଟାକୁ ଆମେ ୟା ଭିତରେ ଆମେ କାମ ଷ୍ଟାର୍ଟ କରିବୁ।
ଏଇଭଳିଆ ଅପରଚ୍ୟୁନିଟି ମିଳିଲେ ହିଁ ଆମର ଆଗକୁ ବଢ଼ିବ, and I am sure we will be wonderfully ready. ଯେମିତି ଭୁବନେଶ୍ୱର ରେଡି ହେଇଥିଲେ within the shortest period of time in all respects, ଆମେ ବି ରାଉରକେଲାରେ we will be ready in the very shortest and definitely properly ଆମେ ରେଡି ହେବା।
नहीं, राउरकेला इंफ्रास्ट्रक्चर क्या प्रॉब्लम है? जेट एयरक्राफ्ट लैंड करते हैं, there is an airline. आपको एशियन गेम्स अगर आप गए हो तो आपको प्रॉब्लम नहीं थी when we landed in Jakarta और वहाँ से हमें एक 2 घंटे दूसरे आइलैंड पे फ्लाई कर रहे थे, तो you don't have a problem there. I don't know why we have a problem with Rourkela.
ସେପଟେ ହକିର ଏନ୍ତୁଡ଼ିଶାଳ କୁହାଯାଉଥିବା ସୁନ୍ଦରଗଡ଼ ଜିଲ୍ଲାରେ ତୃଣମୂଳ ସ୍ତରରେ ହକିକୁ ଆହୁରି ପ୍ରୋତ୍ସାହିତ କରିବା ଲାଗି ସରକାର ଏଠାକାର 17ଟି ବ୍ଲକରେ 17ଟି ଆଷ୍ଟ୍ରୋ ଟର୍ଫ ବିଛାଇବାକୁ ନିଷ୍ପତ୍ତି ନେଇଛନ୍ତି। ଏହାକୁ ଜିଲ୍ଲାର ଅନ୍ତର୍ଜାତୀୟ ହକି ତାରକାମାନେ ସ୍ୱାଗତ କରିଛନ୍ତି।
ଏଠି ଯେଉଁ ଆନାଉନ୍ସ ବି କରିଛନ୍ତି, ଏବେ 17ଟା ବ୍ଲକରେ 17ଟା ଆଷ୍ଟ୍ରୋ ଟର୍ଫ ବି ହେଉଛି, ତ ସେଟା ବହୁତ ବଡ଼ ଆମ ମାନେ ଗାଁ ଏରିଆ କିମ୍ବା ସୁନ୍ଦରଗଡ଼ରେ ଯେଉଁ ହେବ, ସେଟା ବହୁତ ବଡ଼ ଗୋଟେ ନିଷ୍ପତ୍ତି ନିଆହେଇଛି।
ରାଉରକେଲାରୁ ସତ୍ୟାନନ୍ଦ ମହାନ୍ତିଙ୍କ ସହ ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି।